ଶିମିଳିପାଳ ର ସୁରକ୍ଷା ପାଇଁ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ। ଶିମିଳିପାଳ ଅଭୟାରଣ୍ୟ ବିପଦରେ। ଶିମିଳିପାଳ ପାଦଦେଶରେ ଅବସ୍ଥିତ ଗାଁଗୁଡ଼ିକ ଚୋରା ଦେଶୀ ବନ୍ଧୁକର ପେଣ୍ଠସ୍ଥଳୀ ପାଲଟିଛି। ଜଙ୍ଗଲ ଭିତରେ ପଶି ବନ୍ଧୁକ ସାହାଯ୍ୟରେ ଜନ୍ତୁ ଶିକାର ବଢ଼ୁଥିବାରୁ ଏହାକୁ ପ୍ରତିହିତ କରିବାକୁ ଯାଇ ବନ ବିଭାଗ କର୍ମଚାରୀ ଗୁଳିର ଶିକାର ହେବା ସମସ୍ତଙ୍କୁ ବ୍ୟଥିତ କରିଛି। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ବିଭାଗ ଓ ବନ ବିଭାଗକୁ ନେଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଶିମିଳିପାଳ ସଂଲଗ୍ନ ଗ୍ରାମାଞ୍ଚଳରେ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର 25 ତାରିଖ ଅପରାହ୍ନ 3ଟାରେ ମହୁଲଡିହା ଥାନା ପକ୍ଷରୁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ମହୁଲଡିହାସ୍ଥିତ ଟସର ସୋସାଇଟି କାର୍ଯ୍ୟାଳୟ ପରିସରରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଅନୁଷ୍ଠିତ ବୈଠକରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଏସ୍ସିଏଫ୍ ଫାଲ୍ଗୁନି ବେହେରା, ଥାନା ଅଧିକାରୀ ବିକର୍ତ୍ତନ ମଣ୍ଡଳ, ସାତକୋଶିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାନ୍ତ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଫରେଷ୍ଟର ବିଶ୍ୱଜିତ ମହାନ୍ତ, ଥାନା ଅଧିକାରୀ ବିକର୍ତ୍ତନ ମଣ୍ଡଳ, ସାତକୋଶିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାନ୍ତ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଫରେଷ୍ଟର ବିଶ୍ୱଜିତ ମହାନ୍ତ, ତପନ ମହାନ୍ତ, ଗିରିଜାନନ୍ଦ ଦଳେଇ, ଚମ୍ପାଝର ସରପଞ୍ଚ ବିକ୍ରମ ପିଙ୍ଗୁଆ, ଶାଳଚୁଆ ସରପଞ୍ଚ କବିତା ନାୟକ, ସାତକୋଶିଆ ସରପଞ୍ଚ ଚାନ୍ଦମଣି ଜାରିକା, ଦାତିଗିଡ଼ିଆ ସରପଞ୍ଚ କରୁଣାକର ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସ୍ଥାନୀୟ ଲୋକମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଘରେ ବେଆଇନ ଭାବେ ରଖିଥିବା ବନ୍ଧୁକ ଜୁଲାଇ 31 ତାରିଖ ସୁଦ୍ଧା ଥାନାରେ ସମର୍ପଣ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଧୁକ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏସ୍ପି ସୁବ୍ରତ କୁମାର ପ୍ରକାଶ କରିଥିଲେ। ସମୟ ସୀମା ମଧ୍ୟରେ ବନ୍ଧୁକ ସମର୍ପଣ କରିଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ଦଣ୍ଡ ଦିଆଯିବ ନାହିଁ ବୋଲି ସୂଚନା ପ୍ରଦାନ କରାଯାଇଛି। ଶେଷରେ ସମ୍ବାଦ ସାହିତ୍ୟ ଘରର ସଭାପତି ପଦ୍ମଲୋଚନ ନନ୍ଦ ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିବାକୁ ନିବେଦନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ର ହୋଙ୍କ ସହିତ ଲକ୍ଷ୍ମୀ ନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।